ଠାକୁର, ତୋ ବିନୁ ଆନ ଗତି ନାହିଁ ଯେବେ ମୋର, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର। ସେଇ ସୁନ୍ଦର ମୁହୂର୍ତ୍ତ ଯେତେ ଦେଖୁଥିଲେ ମନ ବୁଝୁନାହିଁ। ସେ ଉପଲକ୍ଷେ ସୁନ୍ଦର ଭାବରେ ଭାବର ଭର୍ଜନ ଗଜପତି ମହାରାଜ ଭକ୍ତ ସମୂହଙ୍କ ମଧ୍ୟରେ ଚାଲିଛନ୍ତି। କେତେ ସୁନ୍ଦର ଦୃଶ୍ୟ ଇଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ସେ ଛେରା ପହଁରା ମାରିବେ। ଛେରା ପହଁରା ପ୍ରଥା ଯେଉଁ ରହିଛି, ସେଇଟା ସମ୍ପୂର୍ଣ୍ଣ ହେଲା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିବେ। ତାଙ୍କର ଭକ୍ତ ସମୂହଙ୍କର ରଥ ଦଉଡ଼ି ଟାଣି ଟାଣି ସେମାନଙ୍କୁ ନେଇଯିବେ ଶ୍ରୀ ଗୁଣ୍ଡିଚା ମାଙ୍କ ମନ୍ଦିର। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ସାରା ଭୁବନର କାନ୍ତି ଦେଖିଲି ତ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତ ମନ୍ଦିରେ। ସାରା ଭୁବନର କାନ୍ତି ଦେଖିଲି ତ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତ ମନ୍ଦିରେ। ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଗଜପତି ମହାରାଜ ବିରାଜମାନ କରୁଛନ୍ତି, ବ୍ରାହ୍ମଣ ସମୂହ ତାଙ୍କୁ ନେଇ ନେଇ ଯାଉଛନ୍ତି, ରଥର ସିଡ଼ିରେ ଚଢ଼ି ଚଢ଼ି ଯାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କେତେ ସୁନ୍ଦର ଗାଥା, କେତେ ସୁନ୍ଦର ମୁହୂର୍ତ୍ତ ଇଏ। ୟାକୁ ଦେଖିଲେ ମନ ଆନନ୍ଦରେ ପେଟ ପୁରିଯାଏ ଏବଂ ୟା ପାଖରୁ ଆନନ୍ଦ ଆଉ କିଛି ନାହିଁ ଦୁନିଆରେ। ଥକା ନେବି ଚକାଆଖି ଧାଇଁବିନି ମୋହରେ, କରିଦେ ଭିକାରୀ ମତେ ତ ଦେଉଳ ଦୁଆରେ। ଆନନ୍ଦେ ହେବି ମଗନ, ଆନନ୍ଦେ ହେବି ମଗନ ତୋର ଗୀତ ଗାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେବେ ସେଇ ଶ୍ରୀଗୁଣ୍ଡିଚା ରଥଯାତ୍ରା ଯେତେବେଳେ ଚାଲିଥାଏ, ଶ୍ରୀ ଶ୍ରୀଗୁଣ୍ଡିଚା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଅଟକି ଗଲେ ଆମକୁ ବହୁତ ଦୁଃଖ ଲାଗେ। କ'ଣ ପାଇଁ ଯେ ଗଡ଼ୁ ଏଇ ଯେଉଁ ରଥ ଇଏ ଗଡ଼ି ଗଡ଼ି ଚାଲୁ, ଇଏ ଅଧା ବାଟରେ ନ ରହୁ। କିନ୍ତୁ କାଳିଆ ପରୀକ୍ଷା କରି କରି ଯାଏ। କାଳିଆ ଏତେ ଶୀଘ୍ର ବି ସେ ନିଏନି, ସେ ଭକ୍ତଙ୍କୁ ଟିକେ ପରୀକ୍ଷା କରେ, କେତେ ଧୈର୍ଯ୍ୟ ଅଛି ମୋ ଭକ୍ତମାନଙ୍କର। ଏତେ ଦିନ ପରେ ମୁଁ ବାହାରକୁ ଆସିଛି, ମୋତେ ଦେଖିବା ପାଇଁ କେତେ ଲହରୀ ଭକ୍ତ ଜନସମୁଦ୍ର ପାଲଟି ଯାଇଛି ବଡ଼ ଦାଣ୍ଡ। ଗଜପତି ମହାରାଜ ମହାପ୍ରଭୁ ବଳଭଦ୍ର ମହାରାଜଙ୍କୁ ସେ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି ଏବଂ ତାପରେ ପରେ ସେଇ ତାଳଧ୍ୱଜ ରଥରେ ସେ ରଥର ଛେରା ପହଁରା କରିବେ। ତାପରେ ମାତା ସୁଭଦ୍ରାଙ୍କର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏହି ଉପଲକ୍ଷେ ଶୁଣନ୍ତୁ ଆଉ ଏକ ଭାବପୂର୍ଣ୍ଣ ଭଜନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ପ୍ରଭୁ ହେ ଅଟକିଲା ନନ୍ଦିଘୋଷ, ଗଡୁ ଏଥର, ଗଡୁ ଏଥର, ଗଡୁ ଏଥର। ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ, ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତି। ଶରଧା ବାଲିକି ପ୍ରଭୁ, ଶରଧା ବାଲିକି ପ୍ରଭୁ ଚଳ ଏଥର, ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ଦଣ୍ଡବତୀ ଭକ୍ତ ମୁହିଁ ତରିଲିଏ ଜନ୍ମ ପାଇ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି? କୋଟି କୋଟି ଧନ୍ୟବାଦ ଦେଲେ ମଧ୍ୟ ଏ ଅଧୁରା ରହିଯିବ। ଆପଣ ମୋତେ ମୋର ପରମ ସୌଭାଗ୍ୟ ଯେ ମନୁଷ୍ୟ ବୋଲି ଗୋଟେ ଦୁର୍ଲଭ ଜନ୍ମ, ମନୁଷ୍ୟ ଏକ ସୌଭାଗ୍ୟଶାଳୀ ଜନ୍ମ ମୋତେ ଆପଣ ପ୍ରଦାନ କରିଛନ୍ତି, ଯାହାଫଳରେ ମୁଁ ଆପଣଙ୍କର ଏଇ ପରମ ସୌଭାଗ୍ୟ, ଆପଣଙ୍କ ଦର୍ଶନ ମୁଁ ପାଇବା ପାଇଁ ମୁଁ ସୌଭାଗ୍ୟ। ଦଣ୍ଡବତୀ ଭକ୍ତ ମୁହିଁ ତରିଲିଏ ଜନ୍ମ ପାଇ, ତୁମ ଠାରୁ ବଡ଼ କିଏ ଅଛି ଆହେ ଭାବଗ୍ରାହୀ। ଚନ୍ଦନପୁରରେ ଡାକିଲି କାତରେ, ଚନ୍ଦନପୁରରେ ଡାକିଲି କାତରେ, ଶ୍ରବଣ ମାତ୍ରକେ ପ୍ରଭୁ, ଶ୍ରବଣ ମାତ୍ରକେ ପ୍ରଭୁ ରହିଲ ପଥରେ। ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ବଡ଼ ଭାଇ ବଳଭଦ୍ର ଆଗେ ଆଗେ ଯିବେ, ମଝିରେ ସୁନାମୁହିଁ ଚାନ୍ଦମୁହିଁ ସୁଭଦ୍ରା ଏବଂ ପଛରେ କାଳିଆ ସୁନା କାଳିଆ ସାଆନ୍ତ ଯିବ। ସେଥିପାଇଁ କେତେ କେତେ ବାଟରୁ ଆସିଛନ୍ତି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଦିନଲିପି ଲାଇଭ୍ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ମହାପ୍ରଭୁ ଶ୍ରୀଜଗନ୍ନାଥ ଅନେଇ ବସିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ମୋର ରଥଟି ଗଡ଼ିବ, ମୋ ଭକ୍ତ ସମୂହ ମୋତେ ଟାଣି ନେଇଯିବେ ମୋ ମାଉସୀଙ୍କ ପାଖକୁ। କେତେ ସୁନ୍ଦର ମୁହୂର୍ତ୍ତ ଏ। ବଡ଼ ଭାଇ ଭକ୍ତି ରାଣୀ ଆଗେ ଆଗେ ଚାଲିଲେଣି, ଆଉ ହେଳା ଚକା ଡଳା କର ନାହିଁ ଜାଣି ଶୁଣି। ଯିବା ପାଇଁ ହେଉ ଶରଧା ବାଲିକି, ବାଳକ ଭକ୍ତର ଘେନ ଏ ଅଳିକି। ଜଗତ ଜାଣିଲା ତୁମେ, ଜଗତ ଜାଣିଲା ତୁମେ ଭକ୍ତ ଜନର, ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ, ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତି। ଶରଧା ବାଲିକି ପ୍ରଭୁ, ଶରଧା ବାଲିକି ପ୍ରଭୁ ଚଳ ଏଥର, ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ଗଜପତି ମହାରାଜ ବର୍ତ୍ତମାନ ଛେରା ପହଁରା କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେଥିପାଇଁ ବ୍ରାହ୍ମଣ ମହାଗର ସମୂହ ମାନେ ତାଙ୍କୁ ସହଯୋଗ କରୁଛନ୍ତି। ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରାରେ ଛେରା ପହଁରା ନ କଲେ, ଛେରା ପହଁରା ପ୍ରଥା ନ ରହିଲେ ଏ ଘୋଷଯାତ୍ରା ଏ ଯେଉଁ ଆଗକୁ ବଢ଼ିପାରିବ ନାହିଁ, ଏ ରଥ ଆଗକୁ ଗଢ଼ିପାରିବ ନାହିଁ। କେତେ ସୁନ୍ଦର ଭାବପୂର୍ଣ୍ଣ କଥା, ସୁନ୍ଦର ଭାବରେ ଆଉ ଏକ ସୁନ୍ଦର ଭଜନ ଆସନ୍ତୁ ଶୁଣିବା। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ ଆଜି ଚାଲିଯିବେ, ତିନି ଭାଇ ଭଉଣୀ ଏକାଠି ହୋଇ ସେମାନେ ଗୁଣ୍ଡିଚା ମାଉସୀଙ୍କ ମନ୍ଦିରକୁ ବିରାଜମାନ କରିବେ, କିନ୍ତୁ ସେପଟେ ଶ୍ରୀମନ୍ଦିରରେ ତାହେଲେ ଆଉ କିଏ ରହିଲା? ଏଠି ତ ଚାରି ଚତୁର୍ଦ୍ଧା ମୂର୍ତ୍ତି ରହିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମୂର୍ତ୍ତି। ସେପଟେ ଶ୍ରୀମନ୍ଦିରରେ ଖାଁ ଖାଁ ଗୋଡ଼େଇଛି ଏବଂ ଖାଁ ଖାଁ ଲାଗୁଛି ଏବଂ ଶ୍ରୀମନ୍ଦିରରେ ଲକ୍ଷ୍ମୀ ମା ଠାକୁରାଣୀ ଏକାଠି ଏକା ବସିଛନ୍ତି ଏବଂ ତାଙ୍କ ଅବସ୍ଥା କ'ଣ ହେଉଥିବ ଚିନ୍ତା କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ କ'ଣ କହୁଛନ୍ତି ମହାଲକ୍ଷ୍ମୀ, ଆସନ୍ତୁ ଶୁଣିବା ମହାଲକ୍ଷ୍ମୀ ତାଙ୍କର ମନର ଭାବନାକୁ କେମିତି ଗୀତ ଭାବରେ ପ୍ରକାଶ କରିଛନ୍ତି ଏବଂ ଭକ୍ତ ଭଗବାନର ମିଳନ ସ୍ଥଳରେ ଏହି ପବିତ୍ର ଘୋଷଯାତ୍ରାରେ ଆସନ୍ତୁ ଶୁଣିବା ସେଇ ସୁନ୍ଦର ଭାବପୂର୍ଣ୍ଣ ମହାଲକ୍ଷ୍ମୀ ମାଙ୍କର କେମିତି ମନରେ ଚାଲିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ'ଣ କହୁଛନ୍ତି। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲନି, 9 ଦିନ ପାଇଁ ତମେ ଗଲନି, ମୁଁ ଅନ୍ନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିରାଜମାନ ଏହି ପ୍ରସିଦ୍ଧ ଘୋଷଯାତ୍ରାରେ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଛେରା ପହଁରା ପ୍ରଥା। ଗଜପତି ମହାରାଜ ଦେଖନ୍ତୁ, ଦେଖିପାରୁଥିବେ ଭକ୍ତଗଣ, ଏହି ରଥରେ ଛେରା ପହଁରା ଯେଉଁ ପବିତ୍ର ପ୍ରଥା ରହିଛି, ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାତାଙ୍କର ରଥରେ ଗଜପତି ମହାରାଜ ବର୍ତ୍ତମାନ ଛେରା ପହଁରା କରିବେ। ଏ ଛେରା ପହଁରା ନୀତି ଅନେକ ପ୍ରାଚୀନ ଏବଂ ଏହାର ବହୁତ ଗାଥା ଅଛି। ତେବେ ଏ ଛେରା ପହଁରାରେ ସୁନ୍ଦର ଭାବପୂର୍ଣ୍ଣ ଭଜନରେ କ'ଣ ଲେଖାଯାଇଛି ଏବଂ କବି କ'ଣ କହୁଛନ୍ତି ଭକ୍ତ ଭଗବାନଙ୍କ ମିଳନ ସ୍ଥଳ ଏହି ପବିତ୍ର ଘୋଷଯାତ୍ରାରେ। ପହଣ୍ଡି ସରିଯାଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଉପରେ ବସିଛନ୍ତି। ଲୋକ ଭିଡ଼ରେ ମୁଁ ଚାହିଁଥିବି, ସମୁଦ୍ର ଜନତା, ସମୁଦ୍ର ଭକ୍ତ ସମୁଦ୍ର ଭିତରେ ମୁଁ ଭିଡ଼ରେ ଚାହିଁଥିବି ଠିଆ ହେଇ ବଡ଼ ଦାଣ୍ଡରେ, ଏ ବଡ଼ ଦାଣ୍ଡରେ ଛିଡ଼ା ହେଇ ଚାହିଁଥିବି। ଆଗେ ଥିବ ହାତୀ ଛତି, ପଛରେ ପାଲିଙ୍କି, ପାଲିଙ୍କିରେ ଆସୁଥିବେ ପୁରୀ ଗଜପତି। ଏ ପ୍ରଥା ମଧ୍ୟ ଆପଣମାନେ ଦେଖି ସାରିଲେଣି। ଯାହା ଯାହା ଲେଖାଯାଇଛି ସୁନ୍ଦର ଭାବରେ କବି ବର୍ଣ୍ଣନା କରିକି ଲେଖିଛନ୍ତି ଯେ ଆଗରେ ହାତୀ ଛତି ଥିବ, ପଛରେ ପାଲିଙ୍କି ଏବଂ ପାଲିଙ୍କିରେ ଯେଉଁ ଗଜପତି ମହାରାଜ ଆସିଗଲେଣି। ଦେଖିଲେ ଛେରା ପହଁରା, ଦେଖୁଛନ୍ତି ଆପଣମାନେ ଭକ୍ତଗଣ, ଛେରା ପହଁରା ବର୍ତ୍ତମାନ ଚାଲିଛି। ଗଜପତି ମହାରାଜ ବର୍ତ୍ତମାନ ଛେରା ପହଁରା ରଥରେ ଛେରା ଯେଉଁ ପହଁରାରେ ସୁନ୍ଦର ଭାବରେ ସେ କରୁଛନ୍ତି। ବ୍ରାହ୍ମଣ ଗୋଷ୍ଠୀ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ତେଣୁ କ'ଣ କହିଛନ୍ତି? ପହଣ୍ଡି ସାରି ଠାକୁରେ ବସିଥିବେ ରଥ ଉପରେ, ଚାହିଁଥିବି ଲୋକ ଭିଡ଼ରେ ଠିଆ ହୋଇ ବଡ଼ ଦାଣ୍ଡରେ। ଆଗେ ଥିବ ହାତୀ ଛତି, ପଛରେ ପାଲିଙ୍କି, ପାଲିଙ୍କିରେ ଆସୁଥିବେ ପୁରୀ ଗଜପତି। ଦେଖିଲେ ପରା ଛେରା ପହଁରା, ଆହା ଆହା ଆହା, ମରିଯାନ୍ତା ମନର ଶୋଷ, ମରିଯାନ୍ତା ମନର ଶୋଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥ ଟଣା ହେବ ଯେ ସାଙ୍ଗ ସାଥୀ, ଶୀଘ୍ର ଶୀଘ୍ର ବେଗି ବେଗି ଚାଲ, ଆଉ ରଥ ଟଣା ଆରମ୍ଭ ହେଇଯିବ। ଗଜପତି ମହାରାଜ ଛେରା ପହଁରା ନୀତି ସମ୍ପୂର୍ଣ୍ଣ କରିସାରିଲେଣି, ଆଉ କିଛି ସମୟ ପରେ ରଥଯାତ୍ରା ଗଡ଼ିବ ବଡ଼ ଦାଣ୍ଡରେ। ତେଣୁ ସୁନ୍ଦର ଭାବରେ ଆଉ ଏକ ଭଜନ, ମହାପ୍ରଭୁ ମହାଲକ୍ଷ୍ମୀ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ'ଣ କହୁଛନ୍ତି? ଅଭଡ଼ା ରାନ୍ଧିବି ଆଉ କା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କାହା ସାଙ୍ଗେ ବସି କରିବି ଭାଗ। କଟି ଓଡ଼ିଆର ଶାନ୍ତମଣି କଳା ଠାକୁର, ମତେ ତ ଛାଡ଼ି ଚାଲିଗଲ। ମହାଲକ୍ଷ୍ମୀ ଅଭିମାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ'ଣ କହୁଛନ୍ତି? ମୁଁ ଯେଉଁ ଅଭଡ଼ା ରାନ୍ଧୁଥିଲି, 60 ପଉଟି ଅଭଡ଼ା ହେଉଥିଲା ପ୍ରତିଦିନ, ମହାପ୍ରଭୁ ଶ୍ରୀ ଶ୍ରୀମନ୍ଦିରେ ବଡ଼ ପଣ୍ଡା ଭୋଗ ଲଗାଉଥିଲେ, ଆପଣ ଖାଉଥିଲେ। ବର୍ତ୍ତମାନ ମୁଁ ସେ ଅଭଡ଼ା କାହା ପାଇଁ ରାନ୍ଧିବି? ଆପଣ ତ ପଳେଇଲେ ମୋତେ ଛାଡ଼ିକି, ମୁଁ ତାହେଲେ କାହା ପାଇଁ ରାନ୍ଧିବି? କିଏ ଖାଇବ ସେ ଅଭଡ଼ା? 60 ପଉଟି 56 ଭୋଗ କାହା ସାଙ୍ଗେ ମୁଁ କରିବି ଭାଗ, ବସିକି କାହା ସହିତ କରିବି?
ପାଟ ପିନ୍ତାବରୀ ଚନ୍ଦନ କସ୍ତୁରୀ ମୁଁ ସବୁବେଳେ ସବୁଦିନ ସକାଳେ ଆପଣଙ୍କର ଲଗେଇ ଦେଉଥିଲି। ସେଇ ଯେଉଁ ପାଟ ପିତାମ୍ବରୀ ଚନ୍ଦନ କସ୍ତୁରୀ ମୁଁ ଶୁଭେଚ୍ଛୁ କରିବି କାହାକୁ? ଅବଡ଼ା ରାନ୍ଧିବି ଆଉ କା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ କାହା ସାଙ୍ଗେ ବସି କରିବି ଭାଗ? ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ ମୁଁ ଶୁଭେଚ୍ଛୁ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମୁଁ ଜାଣିଛି କାଳିଆ ସାଆନ୍ତଙ୍କ ମନ କେଉଁଥିରେ ସେ ଖୁସି ହୁଅନ୍ତି। ମୋ ପ୍ରାଣଧନ ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ଆଜି ପଳାଉଛନ୍ତି ଆମର ଶ୍ରୀମନ୍ଦିର ଛାଡ଼ି, ବର୍ତ୍ତମାନ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ବସି ସେ ମାଉସୀ ମାଙ୍କ ମନ୍ଦିରରେ ଯାଉଛନ୍ତି। ସେ କ'ଣ କହୁଛନ୍ତି? ମୁଁ ସିନା ଜାଣେ ତ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ମୋଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କରି ଆସେ ନା ନିଦ। ନିଦ ନ ଆସିଲେ ସେ ଚକା ଆଖିରେ ସେ ଅଝଟ କରିବେ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲ ନେଇ, 9 ଦିନ ପାଇଁ ତମେ ଗଲ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି, କେଣେ ଘେନି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେବେ ଏତେ ସୁନ୍ଦର ମୁହୂର୍ତ୍ତ ପରେ ଆସନ୍ତୁ ଆଉ ଗୁରୁଜନ।